ହଠାତ୍ ଏମିତି ଏଲିନାଙ୍କର ଏମିତି ଅବସ୍ଥା କାହିଁକି? ପରିସ୍ଥିତିରେ ପଡ଼ି ଗାଁରେ ଚକି ପେଶୁଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଅଲିଉଡ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ଗାଁରେ ଏକ ମାଟି ଘରେ ବସି ଚକି ପେଶୁଥିବାର ନଜର ଆସିଛନ୍ତି। ପ୍ରକୃତରେ କାହିଁକି ଏଲିନାଙ୍କର ଏମିତି ପରିସ୍ଥିତି ହେବା ପଛର କ'ଣ ରହିଛି ଅସଲ କାରଣ? ଏଲିନା ସାମନ୍ତରାୟ ହେଉଛନ୍ତି ଅଲିଉଡର ଜଣେ ଜଣାଶୁଣା ହିରୋଇନ୍। ତେବେ କ'ଣ ପାଇଁ ଏତେ କଠିନ ପରିଶ୍ରମୀ କାମ କରିବାକୁ ପଡ଼ିଲା ଏଲିନାଙ୍କୁ? ଏଲିନା ଗାଁରେ ପିଣ୍ଡାରେ ପଶି ଚକି ପେଶୁଛନ୍ତି। ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ ଏବଂ ଜାଣିଯିବେ ମଧ୍ୟ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଲିଉଡର ଅଭିନେତ୍ରୀ ଏଲିନାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିକଟରେ ତାଙ୍କ ରିଲିଜ୍ ହୋଇଥିବା ଫିଲ୍ମ ପାୱାରକୁ ଯଦି ପସନ୍ଦ କରୁଛନ୍ତି, କମେଣ୍ଟ କରି ମଧ୍ୟ ନିଜର ମତାମତ ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ବାବୁସାନଙ୍କ ସହିତ ନିକଟରେ ଏଲିନାଙ୍କର ଏକ ଫିଲ୍ମ ଆସିଥିଲା। ଆପଣମାନେ ମଧ୍ୟ ଯେଉଁ ଫିଲ୍ମକୁ ବେଶ ଭଲ ପାଇବା ଦେଇଥିଲେ। ଏପଟେ ଆପଣମାନେ ଯଦି ଦେଖିବେ, ଏଲିନା ମଧ୍ୟ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଥାନ୍ତି ଏବଂ ନିଜର ପର୍ସନାଲ ଲାଇଫ୍ ସହିତ ଜଡ଼ିତ ସବୁକିଛି ସେୟାର କରିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ସେ ଇଣ୍ଡଷ୍ଟ୍ରି ଛାଡ଼ି ଗାଁକୁ ଯାଇଛନ୍ତି, ଗାଁରେ ସମୟ କାଟୁଛନ୍ତି ଏବଂ ଗାଁର ମାଟି, ପାଣି, ପବନ ସହିତ ସେ ମିଶୁଛନ୍ତି ଏବଂ ଗାଁର ସବୁ ପ୍ରକାର ଜିନିଷକୁ ଆପଣାଉଛନ୍ତି। ଏହିସବୁ ଭିତରେ ଏଲିନାଙ୍କର ଏକ ଭିଡ଼ିଓ ଦେଖିବାକୁ ମିଳୁଛି, ଯେଉଁ ଭିଡ଼ିଓରେ ଏଲିନା ଚକି ପେଶୁଥିବାର ନଜର ଆସୁଛନ୍ତି। ଏକ ମାଟି ଘର ପିଣ୍ଡାରେ ଚକି ପେଶୁଛନ୍ତି ଅଭିନେତ୍ରୀ ଏଲିନା। ତ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ସେ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ରିଲ୍ସରେ ପୋଷ୍ଟ କରିଛନ୍ତି ଏଲିନା। ଆମେ ଆପଣମାନଙ୍କୁ ଏଇଠି କହି ରଖିବୁ କି ଅଭିନେତ୍ରୀ ଏଲିନା ଯେଉଁ ଭିଡ଼ିଓ ସେୟାର କରିଛନ୍ତି, ଏହି ଭିଡ଼ିଓଟି ହେଉଛି ଏଲିନାଙ୍କର ପୂର୍ବରୁ ରିଲିଜ୍ ହୋଇଥିବା ପାୱାର ଫିଲ୍ମର ସୁଟିଂ ସେଟ୍ର ଭିଡ଼ିଓ, ଯେଉଁ ଫିଲ୍ମକୁ ଆପଣମାନେ ନିଶ୍ଚିତ ଭାବରେ ଢେର ସାରା ଭଲ ପାଇବା ଦେଇଛନ୍ତି।